ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଫ୍ରିଡମ୍ କଚ୍ଚି ଖନି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଜ୍ଞା ହଁ, 6ଟା ବାଜିଗଲା, ମୋର ଆସିବାର ଟାଇମ୍ ହେଇଗଲା ଆଉ ସାଙ୍ଗରେ ଜଣେ ଅତିଥିଙ୍କୁ ନେଇ ଆସିବାର ସମୟ ବି ହେଇଗଲା, ଯିଏ ଆସିବେ ଆଉ ଆମ ରାଜାବାବୁ ଘର ଖାନାରେ ଗୋଟେ ସ୍ପେଶାଲ ଆଇଟମ୍ ରାନ୍ଧିବେ। ତ ଆଜି କାହାକୁ ଡାକିବା କହିଲେ? ତାଙ୍କର ହାଇଟ୍ଟା କାଫି ବଢ଼ିଆ, ଦେଖିବା ପାଇଁ ଭେରି ଗୁଡ୍ ଲୁକିଂ, ମନୋରଞ୍ଜନ ମାମଲାରେ ସେ କିଛି ବି କମ୍ ନୁହନ୍ତି। ସିନେମାରେ ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ ଦେଇଛନ୍ତି। ସମ୍ବିତ, ୟେସ୍, ଆପଣଙ୍କର favourite actor Sambit, one of my favourite also। ସିଏ ଆସିବେ ଆଜି ଏଇଠିକି ରାଜାବାବୁ ଘର ଖାନାରେ ଆଉ ଆପଣଙ୍କ ପାଇଁ ବନେଇକି ଦେଖେଇବେ ଗୋଟେ ନୂଆ ରେସିପି। ତ ଆଉ ବେଶୀ ଡେରି କରିବାନି, ତାଙ୍କ ସହିତ ବହୁତ ସାରା କଥା ହେବା, ତାଙ୍କୁ welcome କରିବା ରାଜାବାବୁ ଘର ଖାନାକୁ। ସୋ ରାଜାବାବୁ ଘର ଖାନାକୁ ବହୁତ ବହୁତ ସ୍ୱାଗତ ସମ୍ବିତ, looking very handsome.
Thank you, ଆପଣ ବି ବହୁତ ବ୍ୟୁଟିଫୁଲ ଦେଖାଯାଉଛନ୍ତି।
Thank you, but ମୁଁ ଭାବିଥିଲି ମୋତେ ପାତଲା ବ୍ୟବସ୍ଥା କରିବାକୁ ପଡ଼ିବ। ଭଲ, ତୁ ବେଶୀ ହିଲ୍ ପିନ୍ଧିନୁ।
ନା,
ଚଳିଯିବ। ମା ରୋଲ୍ ପାଇଁ ମୁଁ ଚଳିବ, ହାଇଟ୍ ମା ପୁଅ। ଆଚ୍ଛା, ଏଇଠି ଆସିଲେ ରୋଷେଇ କରିବାକୁ ହୁଏ?
ଆଜ୍ଞା।
ତମେ ରୋଷେଇ ବୋଷେଇ କରିଛ?
ବୋଉଠୁ ହିଁ ଶିଖିକି ଆସିଛି, ଯେହେତୁ ବୋଉର ଫେଭରେଟ୍ ଚିଙ୍ଗୁଡ଼ି, ସେଥିପାଇଁ ଚିଙ୍ଗୁଡ଼ି ଉପରେ ହିଁ ଶିଖିକି ଆସିଛି।
ଆଚ୍ଛା, କ'ଣ ଆଇଟମଟା ନା?
ଆଇଟମ୍ ନା, ଯେହେତୁ ମୋର ଆଗକୁ ଗୋଟେ ଫିଲ୍ମ ଆସୁଛି ପ୍ରେମ ପାଇଁ ମହାଭାରତ। ଆଜ୍ଞା, ସେଥିପାଇଁ ମୁଁ ସେଇ ଆଇଟମ୍ ନାଁଟା ରଖିଛି। କ'ଣ ପାଇଁ ନା ଏଇଟା ଗୋଟେ ମିକ୍ସ ହେଇକି ହବ। ଯେହେତୁ ମହାଭାରତ ବହୁତ ଜଣ ଥିଲେ, ସେମିତି ଏଇଟାରେ ଚିଙ୍ଗୁଡ଼ି ଆଉ ଅଣ୍ଡାକୁ ନେଇକି ଗୋଟେ ଆଇଟମ୍ ତିଆରି ହବ। ସୋ ମୁଁ ରଖିଛି ଚିଙ୍ଗୁଡ଼ି ଅଣ୍ଡା ପାଇଁ ମହାଭାରତ।
ଆରେ ବା, ଚିଙ୍ଗୁଡ଼ି ଅଣ୍ଡା ପାଇଁ ମହାଭାରତ। ଦେଖିବା କ'ଣ କ'ଣ ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି। ପ୍ରନ୍ ତ ଦରକାର, ଅଣ୍ଡା ବି ଦରକାର, କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍, ହଳଦିଆ ଆଉ ଗ୍ରୀନ୍ ବିଭିନ୍ନ କଲର୍ର ହେଲେ ବହୁତ ବଢ଼ିଆ। ଚିନି ଦରକାର, ଲୁଣ ଦରକାର, ରେଡ୍ ଚିଲି ପେଷ୍ଟ ଦରକାର, ଟମାଟୋ ସସ୍ ଦରକାର, ଭିନେଗର ଦରକାର, ବ୍ଲାକ୍ ପେପର ପାଉଡର ଦରକାର, ପୁଦିନା ପତ୍ର ଦରକାର, କର୍ଣ୍ଣଫ୍ଲୋର ଦରକାର। Everything is ready. ଆମେ ଯାଉଛୁ ଆମ ଗେଟଅପ୍ରେ ଆସିବୁ, ଆପଣ କିନ୍ତୁ କୁଆଡ଼େ ଯାଆନ୍ତୁନି, ସେଠୁ ଜମା ବି ହଲନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ସୋ ଆମେ ତ ଏକଦମ ପଳେଇ ଆସିଛୁ।
ଅପା, ଗୋଟେ ମିନିଟ୍, ମୁଁ କହୁଛି, ଟିକେ ଚାନ୍ସ ଦେବେ ଯଦି କହିବି।
ହଁ।
ବହୁତ ଶୀଘ୍ର ଆମେ ଚାଲନ୍ତୁ ଅପା କରିଦେବା, ନଚେତ ମୁଁ ଭୁଲିଯିବି ଯୋଉଟା ଶିଖିଛି ରେସିପିଟା। ସୋ ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା।
ଏ ପ୍ରଭୁ! ଆଚ୍ଛା, ଗ୍ୟାସ୍ ଲଗେଇ ଆସେ?
ହଁ।
ବନ୍ଧୁକ କେମିତି? ବାବା, ଏ ପିଲାଟା ପୁରା ରେଡି ଆଉ। ଆରେ ବା, ପୁରା ମଝିରେ ଦିଫାଳ ହେଇଛି।
ଆକ୍ଚୁଆଲି ପ୍ରେମ ପାଇଁ ମହାଭାରତ।
ହଁ, ସେଥିପାଇଁ ପୁରା ମଝିରେ ଦିଫାଳ ହଉଛି ନା। ଚିଙ୍ଗୁଡ଼ି ପଡ଼ିଗଲା, ଓକେ, ଲୁଣ ପଡ଼ିଗଲା। ହିରୋ ମାନେ ରୋଷେଇ କରନ୍ତି ଦେଖିକିରି ତମ ଫ୍ୟାନ୍ ମାନେ କେତେ, ସ୍ପେଶାଲି ଝିଅ ଫ୍ୟାନ୍ ମାନେ କେତେ ଖୁସି ହଉଥିବେ କହିଲ?
ଖୁସି ତ ହଉଥିବେ ବାପା, ବଟ୍ ଯଦି ଆଉ ଟିକେ ଲେଟ୍ କରିବି ପୁରା ଭୁଲିଯିବି, ସେଥିପାଇଁ ମୁଁ ତରତର କିନା କରିଦିଏ। ଯେତିକି ମନେ ରଖିକି ଆସିଛି ସେତିକି ଆଗେ କରିଦିଏ।
ଆଚ୍ଛା, ମାନେ ଇଏ କି ଧମକା ଚମକା କଥା? ମାନେ ପ୍ରେମ ପାଇଁ ମହାଭାରତରେ ଏମିତି ଧମକା ଚମକା ହଉଛି ନା କ'ଣ?
ସେଇଟା ତ ବାପା ବହୁତ ଶୀଘ୍ର ରିଲିଜ ହେବ ମୁଭିଟି। ରିଲିଜ ହେଲେ ଦର୍ଶକମାନେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ।
ମାନେ ସେଥିରେ ତ ମୁଁ ଜାଣିବାରେ ତୁମେ ଅଛ, ରିୟା ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, ବବି ମିଶ୍ର ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି।
ଶ୍ରୀତମ ଭାଇ ଅଛନ୍ତି। ସମରେଶ ଭାଇ ଅଛନ୍ତି। ମିହିର ଅଙ୍କଲ ଅଛନ୍ତି। ପିଙ୍କି ଅପା ଅଛନ୍ତି।
ଆଚ୍ଛା, ଆଉ କିଏ ନାହାନ୍ତି କହିଲ?
ରାଣା ଭାଇ ଅଛନ୍ତି, ଯୋଉ ବହୁତ ଆଗରୁ ଆଲବମ କରୁଥିଲେ।
ଆଲବମ କରୁଥିଲେ।
ଆଜ୍ଞା।
ତାହେଲେ କିଏ ନାହାନ୍ତି? ତ ସମସ୍ତେ ଏତେ ବଡ ବଡ ଦିଗ୍ଗଜ ଆର୍ଟିଷ୍ଟ ସବୁ, ମାନେ କ'ଣ ପାଇଁ ମହାଭାରତ ସେଠି ହଉଛି? କାହା ପାଇଁ? ଝିଅ ପାଇଁ?
ଅବଭିୟସଲି ଆପଣମାନେ ଯେତେବେଳେ ଶୁଣିଥିବେ, ଆମେ ସବୁବେଳେ ଶୁଣି ଆସୁଥିଲେ ଯେ ଯୁଦ୍ଧ ପାଇଁ ମହାଭାରତ ହୁଏ, ବଟ୍ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେମ ପାଇଁ ହେଇଛି। ସୋ ସେଇଟା କ'ଣ ମୁଁ ରିଭିଲ୍ କରିବିନି, ବଟ୍ ବହୁତ ହି ଗୋଟେ ନୂଆ ଚିନ୍ତାଧାରା ନେଇକି ଯିଏ ପ୍ରଡ୍ୟୁସର ଡିରେକ୍ଟର ଅଛନ୍ତି, ପ୍ରଦୀପ ଭାଇନା ପ୍ରଡ୍ୟୁସର ଅଛନ୍ତି ଆଉ ଡିରେକ୍ଟର ଅଛନ୍ତି ନିରଞ୍ଜନ ଭାଇ, ବହୁତ ହି ଗୋଟେ ୟୁନିକ୍ କନସେପ୍ଟ ନେଇକି ଆମେ ମୁଭିଟି କରିଛୁ। So hope for the best କି।
ଆଉ ଟିକେ ତେଲ ଗରମ ହେଇଯାଉ, ଆମେ ଆଉ ଟିକେ କଥା ହେଇଯିବା, ତାପରେ ତେଲ ଗରମ ହେଲେ ପକେଇବା, ନହେଲେ କଞ୍ଚାଳିଆ ରହିବ, ସ୍ମେଲ୍ ହବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କ୍ୟୁଟ୍, ଗୋଟେ ହ୍ୟାଣ୍ଡସମ୍ ଚକୋଲେଟ୍ ହିରୋ ହିସାବରେ ନିଜର ଏଇ ଯେଉଁ ଷ୍ଟେଟମେଣ୍ଟଟା ତମ ଏଗେନଷ୍ଟରେ, ନିଜର ଲାଇଫଷ୍ଟାଇଲକୁ ନେଇକି ତମେ କେତେ ଖୁସି?
ମୁଁ ଆପା ଆକ୍ଚୁଆଲି ଛୋଟବେଳୁ ବହୁତ ହି ଲେଜି ଥିଲି। ହଁ, ବହୁତ ହି ଅଳସୁଆ ଥିଲି ଆଉ ବହୁତ ହି ମୋଟା ଥିଲି। ହୁଏତ ଆପଣ ବୋଧେ ଦେଖିଥିବେ ମୋର ବିଗିନିଂ ଯେତେବେଳେ।
ବହୁତ ମୋଟା ନୁହଁ, ବଟ୍ ହେଲ୍ଦି।
ମୁଁ ସେତେବେଳେ ଯେହେତୁ ଟିକେ ଇଣ୍ଡଷ୍ଟ୍ରି ଆସିବାର ଥିଲା।
ଛୁଆ।
ଆଜ୍ଞା, ସେତେ ହେଇଯାଇଥିଲି। ବଟ୍ ଯେତେବେଳେ ଧୀରେ ଧୀରେ ଗୋଟେ ପରେ ଗୋଟେ ମୁଭି କଲି, ଲୋକମାନଙ୍କର ଭଲ ପାଇବା ପାଇଲି, ସୋ ମୁଁ ନିଜକୁ ଆହୁରି ଫିଟ୍ କରିବା ପାଇଁ ମୋତେ ମାନେ ଇଚ୍ଛା ହେଲା।
ଇଚ୍ଛା ହେଲା, ଆଗ୍ରହ ବଢିଲା।
ଆଜ୍ଞା। ଆଉ ଏବେ ବି ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିକି ମୁଁ ଯେମିତି ଫିଟ୍ ଆଣ୍ଡ ଫାଇନ୍ ଅଛି, ସବୁବେଳେ ସେମିତି ରୁହେ।
ତମେ ଏତେ ଗୁଡ଼େ ହିରୋଇନଙ୍କ ସହିତ କାମ କରିଛ, ମୁଁ ଭାବୁଛି ରିୟାଙ୍କ ସହିତ କାମ କରିଛ, ଝିଲିକଙ୍କ ସହିତ କାମ କରିଛ, ଲାଷ୍ଟ ହ୍ୟାପି ଲକିରେ ସସ୍ମିତାଙ୍କ ସହିତ, ଏତେ ଜଣ ହିରୋଇନଙ୍କ ସହିତ କାମ କରିଛ, ତମକୁ ବେଶୀ କୋଉଠି ଭଲ ଲାଗିଛି କାମ କରିବା ପାଇଁ, କୋଉ ହିରୋଇନଙ୍କ ସହିତ?
ସସ୍ମିତା। ମତେ ସବୁ ହିରୋଇନଙ୍କ ସହିତ ଅପା ଭଲ ଲାଗିଛି। ମାନେ ଅନେଷ୍ଟଲି କହୁଛି, ସବୁ ହିରୋଇନଙ୍କ ସହିତ କ'ଣ ପାଇଁ ଭଲ ଲାଗିଛି ଯେ ମୁଁ ଯେତେବେଳେ ପର୍ଟିକୁଲାରଲି ମୁଁ ଯେତେବେଳେ ଆକ୍ଟିଂ କରେ କି ସ୍କ୍ରିନ୍ ପ୍ରେଜେନ୍ସ ଯେତେବେଳେ ରୁହେ, ସେତେବେଳେ ଆମେ ବହୁତ କମ୍ଫର୍ଟେବୁଲ ଜୋନ୍କୁ ପଳଉ, ମାନେ ହିରୋଇନ ମୁଁ ସବୁ, ମାନେ କ'ଣ ପାଇଁ ନା ଯଦି 30-40 ଡେଜ୍ର ସିଡ୍ୟୁଲରେ ଆମେ ମଜାମସ୍ତି କରିକି କାମ ନ କରିବୁ, ତାହେଲେ କରିପାରିବା ନାହିଁ।
ସେଇଟା ହବନି। ହଁ, ପ୍ରେମ ପାଇଁ ମହାଭାରତ, ରିୟା ତମ ଅପୋଜିଟ୍ରେ ଅଛନ୍ତି।
ଆଜ୍ଞା।
ରାଇଟ୍, କ'ଣ ଏମିତି କିଛି ଖାସ୍ ମେମୋରେବଲ ଇନସିଡେଣ୍ଟ ଅଛି ଯୋଉଟା କି ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବ?
ମୁଁ କହିବି ଯେ ଡେଲି ଆମର ମେମୋରେବଲ ମୁମେଣ୍ଟ ଅଛି ଡେଲି, ପ୍ରତିଦିନ। ବଟ୍ ଯୋଉଦିନ ଆମର ପଞ୍ଚୁ ପାଣ୍ଡବ ଯୋଉ ଅଛନ୍ତି, ମାନେ ଯୁଧିଷ୍ଠିର ଅଛନ୍ତି ସମରେଶ ଭାଇ, ପିଣ୍ଟୁ ନନ୍ଦ ଭୀମ, ଅର୍ଜୁନ ହଉଛନ୍ତି ଶ୍ରୀତମ ଭାଇ, ନକୁଳ ପୁପିନ୍ଦର ଭାଇ, ସହଦେବ ହଉଛନ୍ତି ରାଣା ଭାଇ, ଆଉ ସେପଟେ ଦୁର୍ଯ୍ୟୋଧନ ହଉଛନ୍ତି ବବି ଭାଇ।
ବବି ମିଶ୍ର?
ସୋ ଏଇ କମ୍ବିନେସନରେ ଯେତେବେଳେ ଆମର ସୁଟିଂ ଯେତେବେଳେ ଆରମ୍ଭ ହୁଏ, ସେ ଯଦି କଲ୍ ଟାଇମ୍ ଦେଇଥିବ 9ଟା, ତାହେଲେ ପ୍ୟାକଅପ୍ ହୁଏ ସକାଳ 6ଟାରେ ଯାଇକି। ସେ କ'ଣ ପାଇଁ ନା ଏତେ ମଜାମସ୍ତି ହୁଏ, ସୁଟିଂ କମ୍ ହୁଏ, ମଜାମସ୍ତି ବହୁତ ହୁଏ। ବଟ୍ ସେଥିରେ ବି ଗୋଟେ ନିଆରା ଟାଇପ୍ର ଆମେ ସବୁ ସିନ୍ କମ୍ପୋଜ ହୁଏ। ଆଉ କ'ଣ ପାଇଁ ଯେହେତୁ ସମସ୍ତେ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସିନିୟର ଆର୍ଟିଷ୍ଟ ଅଛନ୍ତି ଅପା, ଆମକୁ ଇଜି ହେଇଯାଏ। ବହୁତ ହି ଭଲ ହୁଏ ଆମର।
ଆଚ୍ଛା, ମନେ ଅଛି ତ ବୋଉ କ'ଣ କ'ଣ କହିଛନ୍ତି, ତାପରେ ପରେ କ'ଣ କ'ଣ ହବ?
ଆଜ୍ଞା, ମୁଁ ସିନା ଆପଣଙ୍କ ସାଙ୍ଗେ କଥା ହଉଛି, ମାଇଣ୍ଡରେ ରଖିଛି, ମାନେ ଗୋଟେ ମାଇଣ୍ଡରୁ ଆପଣଙ୍କ ସାଙ୍ଗେ କଥା ହଉଛି, ଗୋଟେ ମାଇଣ୍ଡରେ ଆଜ୍ଞା।
ଅଧା ଅଧା କରିଦେଇଛ ତ? ହଉ, ଏପଟ ସେପଟ। ଆଚ୍ଛା ସମ୍ବିତ, ଏତେ ଗୁଡ଼େ ସିନେମା କରିଛ, ଲାଷ୍ଟ ଫିଲ୍ମ ହ୍ୟାପି ଲକି କାଫି ଲୋକମାନଙ୍କୁ ପସନ୍ଦ ଆସିଥିଲା। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ମତେ ଭାରି ଭଲ ଲାଗେ ସେ ଗୀତଟା।
Thank you.
ସେଇ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା? ତରଙ୍ଗ ବ୍ୟାନରରେ ଥିଲା, ଦୁଇ ଜଣ ହିରୋ।
ଆଜ୍ଞା, ବହୁତ ହି ବଢିଆ ଥିଲା ଅପା, because ସେଇ ଫିଲ୍ମର ଗୋଟେ ପୂର୍ବରୁ ଆଗରୁ ଆମେ କିଏ ହବ ମୋ ହିରୋଇନ୍ ସିଜନ୍ 3 ବି କରିଥିଲୁ ତରଙ୍ଗରେ। ଆଉ ବହୁତ ସାରା ଝିଅ ଅଡିସନ ଦେଲା ପରେ ଆମେ ସସ୍ମିତା ୱିନ୍ କରିଥିଲେ ସେଇ ଶୋରେ। ସୋ ମୁଁ ଥିଲି, ଜ୍ୟୋତି ବି ଥିଲେ, ଏଲିନା ବି ଥିଲେ, ବବି ଭାଇ ବି ଥିଲେ। ବବି ଭାଇ ଆଫ୍ଟର 5 ଇୟର୍ସ କମ୍ ବ୍ୟାକ୍ କରିଥିଲେ।
Comeback କରିଥିଲେ ସେଇ ଫିଲ୍ମରେ।
ଆଉ ଡିରେକ୍ଟର ସୁଧାଂଶୁ ହେଇଥିଲେ। ସୋ ବହୁତ ହି ଭଲ ଆମେ ଏକ୍ସପିରିଏନ୍ସ ମୁଭିରେ ଥିଲା, ଯେହେତୁ ଗୋଟେ ଆକ୍ସନ ମୁଭି ଥିଲା ଆଉ ଆକ୍ସନର ଭାରଟି ମୋ ଉପରେ ଦିଆ ହେଇଥିଲା। ସୋ ବହୁତ ହି ଏକ୍ସପିରିଏନ୍ସ ଥିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ହେଇଥିଲା, ଯେହେତୁ ତରଙ୍ଗ ବ୍ୟାନରର ଥିଲା।
क्या बात है! ଆମେ ଚିଙ୍ଗୁଡ଼ିଟା ଛାଣି ଦେଇଛୁ। କଥାବାର୍ତ୍ତା ଭିତରେ କେତେବେଳେ ସମୟ ପଳେଇଲା ଜଣା ପଡ଼ିଲାନି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟର ସମ୍ବିତ, ଆକ୍ଟର ସମ୍ବିତ। ପ୍ରେମ ପାଇଁ ମହାଭାରତ, ଏ ଫିଲ୍ମରେ କ'ଣ ଏମିତି ଖାସ୍ ଅଛି ଯୋଉଥିପାଇଁ ଲୋକ ଦେଖିବାକୁ ଯିବେ?
ମୁଁ କହିବି ଯେ ଅପା, ବହୁତ କିଛି ୟୁଏସପି ଅଛି ମୁଭିର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ କ୍ୟାରିୟରରେ କମେଡି କରିଛି। ଆଜ୍ଞା, କମେଡି କରିଛି। ଆଉ ମୁଁ ଯାହା ଡବିଂରେ ସିନ୍ସ ଗୁଡ଼ା ଦେଖୁଥିଲି, ବହୁତ ହି ଭଲ ହେଇଛି। ମାନେ I M self satisfied କି ନାଇଁ, ବହୁତ ହି ଭଲ ଆସିଛି। ଆଉ ଯେମିତି କହିଲେ, ଏତେ ଜଣ ଆର୍ଟିଷ୍ଟ ଥିଲା, ମାନେ ଗୋଟେ ଯେହେତୁ ସମସ୍ତଙ୍କଠୁ ଜୁନିୟର ମୁଁ ଥିଲି ଯେତେ ଜଣ ଆର୍ଟିଷ୍ଟଙ୍କ ଭିତରେ, ସୋ ମତେ ବହୁତ ଇଜି ହେଇଯାଉଥିଲା ତାଙ୍କ ଭିତରେ ଆକ୍ଟିଂ କରିବା ପାଇଁ। ସିନ୍ ଗୁଡ଼ାକ
ଆମେ ଏଠି ୟୁଜ୍ କରୁଛେ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ବହୁତ ହି ଲାଇଟ୍ ତେଲ।
ବାସ୍, ବାସ୍।
ଆଉ ବହୁତ ହି ମାନେ ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହେଇଯାଏ। ଜମା ଚିପକୁ ଚିପକୁ ନିଅ, ବହୁତ ହି ପତଲା ତେଲ ଦେଖ। ତ ହେଲ୍ଦି ଅଏଲ୍।
ଆଉ ଗୀତ ବି ଆର ମୁଁ କହିବି ଅଭିଜିତ ମଜୁମଦାର ଗୀତ କରିଛନ୍ତି।
ମୁଁ ସେଇଆ କହିଲି, ଏଥିରେ ଔଷଧ ଗୀତ ଭଳିଆ ସେମିତି ଗୀତ ଅଛି ନା ନାହିଁ?
ଦିଟା ଗୀତ ଅଛି। ଗୋଟେ ଅଛି ସ୍ୱଚ୍ଛ ଭାରତ। ହଁ, ସ୍ୱଚ୍ଛ ଭାରତ ୱାର୍ଡକୁ ନେଇକି ଆମେ ଗୋଟେ ଗୀତ କରିଛୁ, ପୁରା ଡ୍ୟାନ୍ସ ନମ୍ବର ଅଛି। ଆଉ ମୁଁ ବିଗ୍ ବିଗ୍ thanks ଦେବି ମୋ ପ୍ରଡ୍ୟୁସରଙ୍କୁ, ପ୍ରଦୀପ୍ତ ବାବୁଙ୍କୁ। କ'ଣ ପାଇଁ ନା ପ୍ରଦୀପ୍ତ ଭାଇନା ଯଦି ନ ଚାହିଁଥାନ୍ତେ, ଏତେ ଆର୍ଟିଷ୍ଟକୁ ନେଇକି ଏତେ ଭଲ ସୁଟିଂ ହେଇପାରିନଥାନ୍ତା।
ଓକେ, ପ୍ରଥମେ ଆମେ ଗାର୍ଲିକ ଟିକେ ପକେଇଦେବା।
ଫାର୍ଷ୍ଟ ଗାର୍ଲିକ ପକେଇବା, ହଁ।
ଓକେ, ତୁମେ ଏଇଟା ଧର, ସୋ that ଏଇଟା ଭଲ ଦେଖାଯିବ ତୁମ ହାତରେ। ଟିକେ ଅଦା ବି ପଡ଼ିବ, ରାଇଟ୍?
ଆଜ୍ଞା।
ବାସ୍। ଆଚ୍ଛା, ମୋତେ କୁହ, ଏଇ ମାନେ ଫିଲ୍ମ ଆକ୍ଟର ହେଲା ପରେ ତମ ପଛରେ ବହୁତ ଝିଅଙ୍କର ଲାଇନ୍ ଲାଗିଛି, ତା ଭିତରୁ ତମେ କେବେ, ଏବେ ଏବେ ନାହିଁ।
ଆମ ଲାଇନ୍ ଲାଗିଛି, ଲାଇନ୍ ଲାଗିଛି କହିଲେ ତ ମୁଁ ଭାବିଲି ଏବେ।
ସେ ଲାଇନଟା ଏଇଠି ଦେଖେଇ ହବନି, ରାଜା ବାବୁଙ୍କର ଖାନା ରୋଷେଇ ଘର ଭର୍ତ୍ତି ହେଇଯିବ।
ମୁଁ ସେ ଭାବିଲି, ହଠାତ୍ ମୁଁ ରୋଷେଇ ଉପରେ ଫୋକସ୍ କରିଥିଲି, ଯେତେବେଳେ ଅପା କହିଲେ ଲାଇନ୍ ଲାଗିଛି ବୋଲି, ମୁଁ ଭାବିଲି ବୋଧେ ଲାଗିଛି ଏବେ, ସେଥିପାଇଁ ଦେଖିଦେଲି।
ତ ତା ଭିତରୁ କିଏ ଝିଅ ଫାଇନାଲ ହେଇଛନ୍ତି ନା ନାଇଁ?
ଯେବେ ବି ହବ ଅପା, ଫାଷ୍ଟ ଆପଣ ହିଁ ଆଗେ ଜାଣିବେ। ଆଉ
ମତେ କହିଲେ ମୁଁ ମୋ ଅଡିଏନ୍ସକୁ କହିଦେବି ନା, ମୁଁ ସେଥିପାଇଁ ପଚାରିଦେଲି।
ସୋ ଯେବେ ଫାଇନାଲ ହବ, ମୁଁ କହିଲି ଯେବେ ହବ। ଆଉ ନା, ମୁଁ ଛାଡ଼ି ଦେଇଛି ଘର ଲୋକଙ୍କ ଉପରେ।
ତମେ କାହାକୁ ଫାଇନାଲ କରିନ ପକ୍କା?
ସୋ ସିଏ ଯୋଉଠି, ତାପରେ ପିଆଜ ପଡ଼ିବ।
ହଁ, ସେମାନେ ଯୋଉଠି ଠିକ କରିବେ।
ଆଜ୍ଞା, ସେମାନେ ଯୋଉ ଠିକ୍ କରିବେ ମତେ କହିବେ। ତାପରେ ମୋର ଯଦି ପସନ୍ଦ ହେଲା, ସେଠି ଫାଇନାଲ।
ଓହୋ, ତମକୁ ସେ ଅପସନ ଦେଇନାହାନ୍ତି?
ନା।
ତେରିକା, ହୋ ହୋ, ଠିକ ଅଛି। ଝିଅମାନେ ମନ ଦୁଃଖ କରନି, ଏବେ ବି ଚାନ୍ସ ଅଛି। ଦେଖ, ଝିଅମାନଙ୍କ କଥା କହିଲେ ପିଆଜ ବି ଜମ୍ପ କରି ଯାଉଛି।
ଡରି ଯାଉଛି ମୁଁ, ନର୍ଭସ୍ ହେଇଗଲି ଆପଣ କହିଲା ବେଳକୁ। ଆଉ ଟିକେ ପିଆଜ ଦେଇଦେବ।
ଓକେ, ନାଇଁ, don't be nervous. ଆମ ରୋଷେଇଟା ଭଲ ହଉ। କ୍ୟାପ୍ସିକମ୍ ପକେଇଲି।
ଆଜ୍ଞା।
ବାह, କଲରଫୁଲ କ୍ୟାପ୍ସିକମ୍। ପୁଦିନା ପତ୍ର, ରାଇଟ୍?
ଅଳ୍ପ।
ଓକେ, ଟିକେ ଚିନି।
ବାସ୍।
ଚିନି ବି ପଡ଼ିଗଲା। ସେଟା ଟିକେ ସତେ ହବ ନା, ଟିକେ ଫ୍ରାଇ ହବ। ବାह, ପୁରା ବଢିଆ ସେଫ୍।
ଏଇଟା ମୁଁ ମାନେ ଦେଖିକି କରେ ଏଇଟା ଯୋଉ।
ବଢିଆ ଲାଗେ ଯୋଉଠି ଖାଇବା ଗଲାବେଳେ ଏମିତି ଏମିତି କରିଥାନ୍ତି।
ଆମେ ଯାଇଥିଲୁ ବାହାରକୁ, ମାନେ ଅବ୍ରୋଡ ଯାଇଥିଲୁ ଅପା, ତାଙ୍କର ରୋଷେଇ ଷ୍ଟାଇଲ ଗୁଡ଼ା ଆପଣ ଦେଖିବେ, ବଢିଆ ଲାଗେ। ମାନେ ତାଙ୍କ ରେଷ୍ଟୁରାଣ୍ଟରେ ବସିଥିବେ, ଆଜ୍ଞା, ମାନେ ଇଚ୍ଛା ହବ ମାନେ ସବୁ ଖାଇଦେବା ପାଇଁ, ଯାହା ଅଛି, ଯାହା ରୋଷେଇ ସେମାନେ କରୁଛନ୍ତି।
gymnastic, ପୁରା
ସୋ ମୁଁ ସେଇଠି ଦେଖିଥିଲି ଏମିତି କରିବା, ସେ ଏମିତି କରି ଗୋଟେ ଏମିତି କ'ଣ କରନ୍ତି, ବୁଲାନ୍ତି।
ସେଇଟା ଆହୁରି ଜୋରେ ଫ୍ଲେମ୍ ଜଳୁଥାଏ, ସେଥିପାଇଁ ଏମିତି କଲେ ଚଳେ। ଏଠି ବହୁତ ଆସ୍ତେ ଜଳୁଛି, ଏମିତି କଲେ ସିଝିବନି।
ମୁଁ ସେଇଟା ଦେଖି ଦେଖି।
ଓକେ, ସମ୍ବିତ ନିଜର ଫ୍ୟୁଚରର ଏମ୍ କ'ଣ ରଖିଛନ୍ତି? କିଛି ଡ୍ରିମ୍ ରୋଲ୍ ୟା ଟୁ ବି ଅ ପ୍ରଡ୍ୟୁସର, ସେମିତି କିଛି ପ୍ଲାନ୍?
ସେମିତି ଅପା କିଛି ପ୍ଲାନ୍ ନାହିଁ, ବଟ୍ ଆପଣ ଯେମିତି କହିଲେ ଗୋଟେ ଡ୍ରିମ୍ ରୋଲ୍, ସବୁ ଆର୍ଟିଷ୍ଟ ଗୋଟେ ଡ୍ରିମ୍ ରୋଲ୍ ଥାଏ, ସେମିତି ମୋର ବି ଗୋଟେ ଡ୍ରିମ୍ ରୋଲ୍ ଅଛି। ହୋପ୍ କି ବହୁତ ଶୀଘ୍ର ସେଇ ଡ୍ରିମ୍ କ୍ୟାରେକ୍ଟର ନେଇକି ମୁଁ ଦର୍ଶକଙ୍କ ସାମ୍ନାକୁ ଆସିବି।
क्या बात है! ଭଗବାନ କରନ୍ତୁ ତମର ସେ ସ୍ୱପ୍ନ ପୁରା ହଉ ଆଉ ଲୋକମାନଙ୍କର ବହୁତ ଭଲ ପାଇବା ମିଳୁ।
Thank you.
ଅଳ୍ପ ଗୋଲମରିଚ, ଭିନେଗର।
ତାପରେ ଭିନେଗାର ଅପା।
Okay, then red chilli sauce ଟିକେ।
ମତେ ଲାଗୁଛି ରୋଷେଇଟା ଭଲ ହବ ବୋଧେ। କ'ଣ ପାଇଁ ଅପା କହିଲେ? ଯେତେବେଳେ ବୋଉ ରୋଷେଇ କରେ, ଆମ ଘରେ ଯଦି ସମସ୍ତଙ୍କର ଖାସ ହୁଏ, ତାହେଲେ ଜଣା ପଡେ ଯେ
ଭଲ ଗୋଟେ କ'ଣ ଆଇଟମ୍
କ'ଣ ଗୋଟେ ଆଇଟମ୍ ବନୁଛି କି ରୋଷେଇଟା ଭଲ ହବ। ସୋ ମୋର ଯେତେବେଳେ ହଁ, ଟିକେ।
ଟମାଟୋ ସସ୍ ବି ଟିକେ ପକେଇଦେବା। ତାପରେ ଟିକେ ପାଣି ପଡ଼ିବ, ରାଇଟ୍?
ଆଜ୍ଞା, ମୋର ଯେତେବେଳେ ଖାସ ହେଲାଣି ମାନେ ମତେ ଲାଗୁଛି ଯେ
ସୋୟା ସସ୍।
ଭଲ ବ୍ୟାଟିଂ କରୁଛି, ସେଞ୍ଚୁରୀ ସିଓର ମାରିବି।
ସୋୟା ସସ୍ ବି ପକେଇଦେଲି। ବର୍ତ୍ତମାନ ଟିକେ ପାଣି ଦେଇଦେବା।
ଆଜ୍ଞା, ଟିକେ।
ଅଳ୍ପ। ଆମେ ୟୁଜ୍ କରୁଛୁ କ୍ୟାପ୍ସ ପ୍ୟୁରିଫାୟର ପାଣି। ସବୁବେଳେ ପ୍ୟୁରିଫାୟର ପାଣି ୟୁଜ୍ କରିବା ଦରକାର। ଆଚ୍ଛା ସମ୍ବିତ, ମୋତେ କୁହ, ଫ୍ରି ଟାଇମ୍ରେ ତୁମେ କ'ଣ କର?
Free time
shooting ଫୁଟିଂ ଟାଇମିଂ ତ କିଛି ଠିକ୍ ନଥାଏ।
ଫ୍ରି ଟାଇମ୍ରେ ଅପା ମୁଁ ଟିକେ ଜିମ୍ ଯିବା ପାଇଁ ବହୁତ ପସନ୍ଦ କରେ। କ'ଣ ପାଇଁ ନା ମୁଁ ଗୋଟେ ଜିମ୍ ଲଭର। ଆଉ ଯଦି ଜିମ୍ କମ୍ପ୍ଲିଟ୍ ହେଇଯାଏ, କମ୍ପ୍ଲିଟ୍ ହେଇଗଲା ପରେ ମୁଁ ସାଙ୍ଗସାଥିମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଏ। ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଏ।
ଓକେ, ସମ୍ବିତଙ୍କର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପଛରେ ସବୁଠାରୁ ବଡ଼ ପ୍ରେରଣାର ଉତ୍ସ କି?
ସବୁ କ୍ରେଡିଟ୍ ମୁଁ ଦେବି ଘର ଲୋକଙ୍କୁ, ମୋ ବାବାଙ୍କୁ, ବୋଉଙ୍କୁ। କ'ଣ ପାଇଁ ନା ମୋ ବାବା ଜଣେ ପୋଲିସ ଅଫିସର ଯେହେତୁ, ହଁ, ପୋଲିସ ଅଫିସର ଯେହେତୁ ମୋତେ ବହୁତ ଜଣ ବି କୋଶ୍ଚିନ୍ କରିଛନ୍ତି, ତ ବାପା ପୋଲିସ ଆଜ୍ଞା, ପୋଲିସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ପୋଲିସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି।
ମୁଁ ବି ଜାଣିନଥିଲି। କେମିତି actor,
ବଟ୍ ମୁଁ କହିବି ଯେ ମୋ ବୋଉ ବାବା ହିଁ ଦି ଜଣ ଯାକ ବହୁତ ହି ମୋତେ ମାନେ ଟିଲ୍ ନାଉ।
ପ୍ରନ୍ଟା ପକେଇଦେବା। ଟିକେ ପାଣିଟା ମରିଗଲାଣି। ଓକେ, କେବେ ଭାବିଥିଲ ଯେ ଯଦି ଆକ୍ଟର ନ ହେଇଥାନ୍ତ ତାହେଲେ କ'ଣ ହେଇଥାନ୍ତ?
ଅବଭିୟସଲି ପୋଲିସ ଅଫିସର ହେଇଥାନ୍ତେ।
ହଁ?
ଆଜ୍ଞା।
ଆରେ ବାह! ଆଚ୍ଛା, ମାନେ କିଛି ବିଧିବଦ୍ଧ ଟ୍ରେନିଂ ନେଇଥିଲ ଆକ୍ଟିଂ କରିବା ପାଇଁ ୟା କେମିତି ଲାଇନକୁ ଆସିଲ?
କିଛି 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 ବି ନାହିଁ। କିଛି ନାହିଁ, ସବୁ ମୁଁ କହିଲି ନା ଡେଷ୍ଟିନି, କିଛି ବି ନାହିଁ। ମାନେ କୋଉଠି ଆକ୍ଟିଂ ଶିଖିନି। ଏମିତିକି ମୁଁ କହିବି, ମୁଁ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲି। ଯେତେବେଳେ ଆମର ଆନୁଆଲ ଫଙ୍କସନ୍, ଇନଗୁରାଲ ଫଙ୍କସନ୍ ହୁଏ, ମୁଁ ଘରକୁ ପଳାଏ, ମାନେ ରୁହେନି, ସେ ଆଟମୋସ୍ଫିୟର, ସେ ଏନଭାୟରମେଣ୍ଟରେ ରୁହେନି। ଆଉ ଆଜ୍ଞା, ମୁଁ ବହୁତ ସ୍ପୋର୍ଟସ ଲଭର ମୁଁ ଥିଲି।
ବହୁତ ସାଇ ନେଚର।
ଆଉ ମୁଁ ସେ କଲେଜରେ ଆଥଲେଟିକ୍ ସେକ୍ରେଟାରୀ ବି ଥିଲି। ସୋ ମୋତେ ଖେଳଟା ହିଁ ବହୁତ ଭଲ ଲାଗେ। ମୁଁ ମାନେ
ଏବେ ଖେଳ ସହିତ ଇଣ୍ଟାକ୍ଟ ଅଛ?
ଏବେ ଫୁଟବଲ ନହେଲେ ବି ଆମେ କେତେବେଳେ ଚାନ୍ସ ପାଇଲେ ମୁଁ ବ୍ୟାଡମିଣ୍ଟନ ହଉ, କ୍ରିକେଟ ହଉ, ଯେହେତୁ ଆମର ଷ୍ଟାର ଏକ୍ସାଇ ଗୋଟେ ଟିମ୍ ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ସୋ କେତେବେଳେ ଟାଇମ୍ ପାଇଲେ କ୍ରିକେଟ କି ବ୍ୟାଡମିଣ୍ଟନ ଏଭଳିଆ ଖେଳେ ମୁଁ।
ଆଚ୍ଛା, ସମ୍ବିତ କାହାକୁ ନିଜର କଣ୍ଟେମ୍ପୋରାରୀ ଭାବନ୍ତି ଇଣ୍ଡଷ୍ଟ୍ରିରେ?
ସେମିତି କାହାକୁ ମୁଁ ଅପା ଭାବେନି, ମାନେ ମୁଁ ନିଜକୁ ନିଜେ ହିଁ ଭାବେ। କ'ଣ ପାଇଁ ନା ମୁଁ
କମ୍ପିଟିସନ ସବୁବେଳେ ନିଜ ସହିତ।
ହଁ, ନିଜ ସହିତ। ମୁଁ କ'ଣ ପାଇଁ କରିଥାଏ ନା, ମୁଁ ପ୍ରିଭିୟସ୍ ମୁଭିରେ ଯୋଉ ଆକ୍ଟିଂ କରିଥିଲି ବି ଯାହା କରିଥିଲି, ମୁଁ ସେଇଟା ଯେତେବେଳେ ଗୋଟେ ନେକ୍ସଟ ଫିଲ୍ମ ଆସେ, ମୁଁ ସେଇ ପ୍ରିଭିୟସ୍ ମୁଭିଟାକୁ ବହୁତ ଥର ଦେଖେ। କ'ଣ ନା ମୁଁ ସେଥିରେ କ'ଣ ଭୁଲ କରିଛି, କ'ଣ ପାଇଁ ନା ଆଜ୍ଞା, କ'ଣ ପାଇଁ ନା ଆର୍ଟିଷ୍ଟ ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ କୋଉଠି ନା କୋଉଠି ଭୁଲ କରିଥାଏ।
ଲାକୁନା କ'ଣ ରହିଥିଲା। ଭୁଲ ତ ମଣିଷ ହିଁ କରେ।
ଆଜ୍ଞା, ମାନେ ଆକ୍ଟିଂରେ।
ହଁ, ନାଇଁ, ଯୋଉ କାମରେ ବି ମଣିଷ ଏଇଟା ଆମେ କର୍ଣ୍ଣଫ୍ଲୋରଟା ଦେଲେ।
ଆଜ୍ଞା, ମୁଁ ସେଥିପାଇଁ ଦେଖେ ଯେ ମୁଁ କର୍ଣ୍ଣଫ୍ଲୋର, ଆଜ୍ଞା।
2 ଚାମଚ କର୍ଣ୍ଣଫ୍ଲୋରରେ ପାଣି ପକେଇକି ରଖିଥିଲେ, ଯାହା ତମେ ଜଣେଇଛ ସେଇ ହିସାବରେ। ଏଇଟା କ'ଣ କି ମୋର ଅଭ୍ୟାସ ତ, ଯିଏ ବି ରୋଷେଇ କରନ୍ତି ମୁଁ ତାଙ୍କୁ ସାହାଯ୍ୟ କରେ।
ଯାହା ମତେ ଇଜି ହେଇଯାଉଛି। ଏବେ 90% ସରିଗଲାଣି ମୋ କାମ, 90-95% ଡନ୍।
ହଁ, ତ ଅଲମୋଷ୍ଟ ଖାଲି ଚାଖିବାର ଅଛି। ଧର କ'ଣ ପ୍ରନ୍ ଅଣ୍ଡା ମହାଭାରତ, ବସ୍ ଚାଖିବାର।
ଅଣ୍ଡା ପାଇଁ ମହାଭାରତ।
ଓହୋ, ପ୍ରନ୍ ଅଣ୍ଡା ପାଇଁ ମହାଭାରତ ଆମେ ମାନେ କରୁଛୁ। ତ ଏଇଟାକୁ ଟେଷ୍ଟ କରିବା, ମଜା ଉଠେଇବା, କେମିତି ସମ୍ବିତ କରିଛନ୍ତି। ଲୁଣ ପଡ଼ିଛି ନା ନାହିଁ ମୋର ଟୋଟାଲ ମନେ ନାହିଁ। ସେ ଯାହା ବି
ଲୁଣ ବୋଧେ ଅପା ପଡ଼ିନି। ହଁ, ପଡ଼ିଛି, ପଡ଼ିଛି। କ'ଣ ପାଇଁ ପଡ଼ିଛି କହିଲେ? ଆପଣ ଆଙ୍ଗୁଠି ଚିହ୍ନ ଅଛି ଏଇଠି।
ତଥାପି ମୁଁ ଭାବୁଛି ଆଉ ଟିକେ ପଡ଼ିବ। ଲୁଣଟା ପକେଇଦେଲେ ତାକୁ ଟେଷ୍ଟ କରିବା, ଆମ ଅନ୍ଦାଜରେ ଟେଷ୍ଟ କରିବା, ବାସ୍ ଟିକେ ସମୟ ପରେ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଆପଣଙ୍କର ଫେଭରେଟ୍ ହିରୋ ସମ୍ବିତ। ସମ୍ବିତ, ଗୋଟେ ପରୀକ୍ଷା ଅଛି।
କ'ଣ ଅପା?
ମାନେ ରୋଷେଇ ପରୀକ୍ଷା ସରିଗଲା।
ରୋଷେଇଟା ମାନେ ମୁଁ ପୁରା ହାଲକାରେ ହିଁ ବସିଛି। ଦେଖନ୍ତୁ, ମାନେ ଯାହା ଯାହା ହେଇଥିଲା, ଆପଣ ଏବେ ଟେଷ୍ଟ ତ କରିବେ, ଭାବୁଛି ଭଲ ହେଇଥିବ।
ମୁଁ କରିବି। ଦେଖାଯାଉଛି ବହୁତ ବଢିଆ।
ବଟ୍ ମୁଁ ଗୋଟେ ମାନେ ଦିନ ସାରା ଆଜି ଟେନସନ୍ ଥିଲି, କ'ଣ କରିବି କ'ଣ ନାହିଁ, ପୁରା ବାଟ ସାରା ଘୋଷି ଘୋଷି ଆସୁଥିଲି, ଫାଷ୍ଟ ଏଇଟା ତେଲ ପଡ଼ିବ, ଫାଷ୍ଟ ଏଇଟା ପଡ଼ିବ, ଫାଷ୍ଟ ଇଏ ପଡ଼ିବ।
ଭାବୁଛି ହେଇଥିବ ଭଲ। ସେ ଗୋଟେ ପରୀକ୍ଷା ସରିଯାଇଛି, କିନ୍ତୁ ଆମର ଏଠି ଗୋଟେ ପରିବା କଟା ପରୀକ୍ଷା ଅଛି।
ଗୋଟେ ବଡ ପରୀକ୍ଷା ସରିଯାଇଛି। ପରିବା କାଟିବି ମୁଁ? ଏଇ ଯୋଉ ଥୁଆ ହେଇଛି ଅପା।
ହଁ, ଏଇଠି ଟମାଟୋ, କ୍ୟାପସିକମ୍।
ଏଇଟା ଆମର ମୁଭିର ଭିଲିଆନ ଭଳିଆ ଦେଖାଯାଉଛି।
ହଁ, ସେ ପରିବାଟା କାଟିକି ମା, ଏମିତି?
ଭିଲିଆନକୁ ଯେମିତି କାଟେ ସେମିତି କାଟୁଛି। ଏ ମୁଁ ଯେମିତି ଭିଲିଆନକୁ କାଟେ।
ଆସ୍ତେ, ଆରେ ବାପରେ, ମାନେ କ'ଣ ସେଗୁଡ଼ା ସବୁ?
ଏମାନେ ଭିଲିଆନ ସବୁ। ମାନେ ମୋ ହିରୋଇନକୁ କିଡନାପ କରିଥିଲେ।
ଆରେ ବାଃ, ଏ ପିଲାଟା ଜାଣିଛି, କାହିଁକିନା ଦେଖନ୍ତୁ କାଟିବାରେ ବି କେତେ ସୁନ୍ଦର ମାନେ ଅଛି, ସେପ୍ରେ କଟା ହଉଛି।
ସେ ସେଫ୍ରେ କ୍ୟାପସିକମ୍ ଅଛି ବୋଲି ଆପଣ କାଟି ଦଉଛି। ମାନେ ଧରିନିଅନ୍ତୁ ଏଇ ଯେମିତି ସେଫ୍ରେ ଅଛି।
ହଁ, ଆଚ୍ଛା, ଗାର ଗାର ଅଛି, ସେଇ ଗାରରେ କାଟି ଦଉଛ।
Exactly, ସେଇ ଗାରରେ କାଟି ଦଉଛୁ।
ବାଃ, କେତେ ଚାଲାକ ପିଲାଟା।
ଆଉ ଏଇଟା ଅପା, ଏଇଟା ଦେଖିଲେ ଆପଣଙ୍କୁ କାଟିବା ପାଇଁ ଇଚ୍ଛା ହଉଛି?
ନାଇଁ, ବହୁତ ସୁନ୍ଦର ହେଇଛି।
ଏଇଟା ମୋ ତରଫରୁ ଆପଣଙ୍କୁ ଗିଫ୍ଟ। ଆପଣ ଏଇଟା ଘରେ ନେଇକି ରଖିବେ ବନ୍ଧେଇକି।
ନା, ଏଇଟାକୁ ହଁ, ମୁଁ ଏଇଟାକୁ ନାଇଁ, ଚୁପଚାପ କାଟିକି ଦେଖା କେମିତି କାଟନ୍ତି।
କାଚରେ ବନ୍ଧେଇକି ତାକୁ ରଖିବେ। ଏଇଟା ମୋ ତରଫରୁ ଆପଣଙ୍କୁ ଗିଫ୍ଟ।
ଆରେ ହେ, ଏଇଠି ଆସି ବଦମାସି କରୁଛି ହିରୋ ବୋଲି।
ଟମାଟୋ ବଢିଆ ସେ କାଟିବି ଦେଖନ୍ତୁ।
ହଁ, କେମିତି? ତାହେଲେ ବୋଉଙ୍କୁ କହିଦେବା ଏଥର ପରିବା କାଟିଲା ବେଳକୁ ସମ୍ବିତକୁ ଡାକିଦେବେ, ତାପରେ ରୋଷେଇ ସିଏ କରିବେ। ଆଉ
ଭାବି ଯେତେବେଳେ ଆକ୍ଟିଂ ସରିଯିବ ମୋର, ବୁଢା ହେଇଯିବି, ସେତେବେଳେ ଗୋଟେ ହୋଟେଲ କରିବି।
ପରିବା କାଟିବି।
ପରିବା ଦାୟିତ୍ୱଟା ମୁଁ ନେଇଯିବି, କାଟିବା ଦାୟିତ୍ୱଟା।
ସୋ ସ୍ୱିଟ୍। ଇଏ ପିଲା ବହୁତ ଛୁପା ରୁସ୍ତମ, ସବୁ ଜିନିଷ ଭଲରେ କରିବା ଆସେ, ସବୁ ଜିନିଷ ଜାଣିଛି। ମାନେ ଯେଉଁ କୁହନ୍ତି ଲାଇଫରେ ସବୁ ଜିନିଷ ଜାଣିବା ଦରକାର, this is the example of that. Sambit ପରିବା କଟା ଜାଣିଛନ୍ତି, ଜିମିଂ କରନ୍ତି, ଘରେ ମାଙ୍କୁ ହେଲ୍ପ କରନ୍ତି, ଚା ବନେଇ ଜାଣିଛନ୍ତି, ଆଉ କ'ଣ ଦରକାର?
ଚା କଫିଟା ଅପା ମୁଁ ବୋଧେ ମୋଠୁ ବେଷ୍ଟ କିଏ ବନେଇ ପାରିବେନି। ମାନେ
क्या बात है, thank you so much. ଆମେ ଜାଣିଲୁ ବହୁତ।
ନା, ମୁଁ ଯୋଉଟା ଷ୍ଟାର୍ଟ କରିଥାଏ କମ୍ପ୍ଲିଟ୍ କରେ, ମୁଁ ଅଧାରୁ ଛାଡ଼େନି ମୁଁ କିଛି।
କ୍ୟାପସିକମଟା ଏତେ ସୁନ୍ଦର କାଟିଦେଲେ, ଏଠି ଟମାଟର ବି କାଟୁଛନ୍ତି। ଆରେ ଷ୍ଟାଇଲ ମାରୁଛନ୍ତି କିନ୍ତୁ ହିରୋ ମାନେ ନା ଅବଭିୟସଲି style ମାରିବେ।
Thank you so much.
ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଧନ୍ୟବାଦ। ପରିବା କଟା ପରୀକ୍ଷାରେ ତମେ ପାସ୍ ହେଇଗଲ ବସିଛ, ଧନ୍ୟବାଦ। କିଛି ଛୋଟ ଛୋଟ ପ୍ରଶ୍ନ ଅଛି।
ଏବେ ଗୋଟେ ମୁଁ ଗୋଟେ ଆପଣ ପାଇଁ ଗୋଟେ ପରୀକ୍ଷା ଅଛି।
ତାର ଉତ୍ତର।
ମୁଁ ଯେତେ ସବୁ ପୂର୍ବରୁ ଏପିସୋଡ ଦେଖିଛି ଅପା, ଆପଣ ସମସ୍ତଙ୍କୁ କୋଶ୍ଚିନ୍ ପଚାରନ୍ତି, କିନ୍ତୁ ସେମ୍ କୋଶ୍ଚିନ୍ ମୁଁ ଆଜି ଆପଣଙ୍କୁ ପଚାରିବି।
ପେମେଣ୍ଟ ନାହିଁ?
ପେମେଣ୍ଟ ନଥାଉ, ମୁଁ ଚଳେଇଦେବି, ଆପଣଙ୍କଠୁ ନେଇଯିବି ପେମେଣ୍ଟ। ରୁହନ୍ତୁ, ଆପଣ ଯାହା ଯାହା କୋଶ୍ଚିନ୍ ମୋ ପାଇଁ ପ୍ରିପେୟାର କରିଥିଲେ, ମୁଁ ତାକୁ ଧୀରେ ଧୀରେ ପଢିବି, because ଆପଣ କୋଶ୍ଚିନ୍
ଏଇ କ୍ୱେଶ୍ଚିନ୍ ଗୁଡ଼ା ମୋର ନୁହଁ, ଏଇଟା ଲୋକମାନଙ୍କର, ଫ୍ୟାନ୍ସ ମାନଙ୍କର, ସେମାନେ ପଚାରିଛନ୍ତି ତମକୁ।
ଓକେ, ବଟ୍ ଅପା ଦେଖନ୍ତୁ, ମୁଁ ତ ବହୁତ ପ୍ରୋଗ୍ରାମ ଯାଇଛି, ଆଗକୁ ବି ଯିବି, ଆଟେଣ୍ଡ କରିବି।
କହିଦେବ ସେଇଠି।
90% ଲୋକ ଜାଣିଛନ୍ତି ମୋର ପସନ୍ଦ କ'ଣ, ମୋର କ'ଣ, ମାନେ ହିଷ୍ଟ୍ରି ଜାଣିଛନ୍ତି, ପ୍ରେଜେଣ୍ଟ ବି ଜାଣିଛନ୍ତି।
ମୋର ଜାଣିନାହାନ୍ତି ବୋଲି କାହିଁ ଭାବିଲ?
ବଟ୍ ଆପଣଙ୍କର ଜାଣିନାହାନ୍ତି। ମତେ ଯେତେ ଦୂର ମୁଁ ଆସିଲା ବେଳକୁ ଷ୍ଟଡି କରୁଥିଲି, ଆପଣ ଜାଣିନାହାନ୍ତି। ସୋ ମୁଁ ଶୁଣିଛି, ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମୁଁ ଶୁଣିଛି ଆପଣ ଯୋଉ ସୁଟିଂ ସେଟ୍କୁ ଯାଆନ୍ତି ବହୁତ ଗପନ୍ତି, ମାନେ ଲୋକମାନେ ଆର୍ଟିଷ୍ଟ ଛାଡ଼ିକି ପଳାନ୍ତି ସେଟ୍ ଫେଟ୍, ଆପଣ ଏମିତି ଗପନ୍ତି। ମୁଁ ଶୁଣିଛି ଦି ତିନିଟା ଆର୍ଟିଷ୍ଟ କମ୍ପ୍ଲେନ୍ କରିଥିଲେ, ସେମାନେ ସେଟ୍ ଛାଡ଼ିକି ପଳେଇଲେ, କହିଲେ ଆମର କାମ କରିବାର ନାହିଁ, ପଇସା ନେବାର ନାହିଁ।
ନା, ଟିକେ କହ, ଟିକେ ଗଲା ପରେ ଟିକେ ବୁଝିବି ତାଙ୍କ
ନା କହିପାରିବିନି। ସେମାନେ ଆକ୍ଚୁଆଲି ମତେ ପଇସା ଦେଇଛନ୍ତି ନା କହିବା ପାଇଁ। ସୋ।
ମାନେ ନ କହିବା ପାଇଁ। ସୋ ଆପଣ ସତ ସେଇଟା, ମାନେ ବହୁତ ଗପନ୍ତି ଆପଣ କ'ଣ?
କାହାର କ'ଣ ହେଇଗଲା ମୁଁ ଗପିଲେ? ମତେ ଗପିବା ପାଇଁ ପଇସା ମିଳୁଛି, ମୁଁ ତେଣୁ ଗପେ।
ତାହେଲେ ଆପଣ ଗପନ୍ତି। ୟେସ୍, ଓକେ, ରୁହନ୍ତୁ ତାପରେ।
ବେଶୀ ହେଇଗଲା ଆଉ ତାପରେ ନାହିଁ, ପେମେଣ୍ଟ ନାହିଁ। ସମ୍ବିତ ସୁଟିଂ ସେଟ୍ରେ ବହୁତ ମଜା କରନ୍ତି, ମସ୍ତି କରନ୍ତି, ରାଇଟ୍?
ହଁ, ମୁଁ ସିନ୍କୁ ନେଇକି ଅପା, ଯଦି ଗୋଟେ ମଜାଳିଆ ସିନ୍ ଥାଏ।
ଲାଇକ୍ ଯେମିତି ଏଇଠି ଆମର
ହଁ, ଯେମିତି ମଜାମସ୍ତି ଚାଲିଛି, ସେମିତି ବହୁତ ହି ମଜାମସ୍ତି କରୁ। କ'ଣ ପାଇଁ ମୁଁ ଯେମିତି କହିଲି ନା, 30-40 ଡେଜ୍ କେମିତି କଟେ ସେଇଟା ଆମେ ନିଜେ ବି ଜାଣିପାରୁନୁ। ଯଦି ମଜାମସ୍ତି ଆପଣ କରିବେନି, ତାହେଲେ ଭଲ ଲାଗିବନି।
ଆଚ୍ଛା, ମୋତେ ଯେମିତି ପଚାରିଲା, ମୋର ଶହେ ଶହେ ବୟଫ୍ରେଣ୍ଡ ଥିଲେ, ତମେ ସେମିତି ଶହେ ଶହେ ଝିଅ ଚେଞ୍ଜ କରିସାରିଲଣି, ଗର୍ଲଫ୍ରେଣ୍ଡ?
ମାନେ ଚେଞ୍ଜ କରିସାରିଲେଣି କହୁଛନ୍ତି? ମୁଁ ଗର୍ଲଫ୍ରେଣ୍ଡ ଚେଞ୍ଜ କରିନି, କପଡ଼ା 100ଟା ଖଣ୍ଡେ ଚେଞ୍ଜ କରିସାରିଛି। ଛୁଆରୁ ଆଜି ପର୍ଯ୍ୟନ୍ତ 100ଟା ଖଣ୍ଡେ କପଡ଼ା ଚେଞ୍ଜ କରିସାରିଛି।
ମାତ୍ର 100ଟା?
100 ମାନେ ବେଶୀ, 100 ପ୍ଲସ୍। ଆପଣ ଯେହେତୁ 100 ରଖିଥିଲେ।
ମର୍ଣ୍ଣିଂରେ ଲେଟ୍ରେ ଉଠ?
ହଁ, ଯଦି କାମ ନଥାଏ ଲେଟ୍ରେ ଅବଭିୟସଲି ଉଠେ। ଶୀଘ୍ର ଉଠି କ'ଣ କରିବେ ଅପା? ମୁଁ ତ ରୋଷେଇ କରିବାର ନାହିଁ, କିଛି କରିବାର ନାହିଁ। ସେଥିପାଇଁ ଯଦି କାମ ନଥାଏ, ମୁଁ ଲେଟ୍ରେ ଉଠେ, ଲେଟ୍ରେ ଉଠିକି ଜିମ୍ ଯାଏ।
ସୋ ନାଇସ୍ ଆନ୍ସର। ଆଚ୍ଛା, କୌଣସି ବାର ମାନନି, ସବୁ ଡେରେ ନନଭେଜ ଖାଅ?
ନା, ମୁଁ ମଣ୍ଡେ, ଟ୍ୟୁଜଡେ ଆଉ ଥର୍ସଡେ ଖାଏନି, ଆଉ ସଂକ୍ରାନ୍ତି ଖାଏନି।
ବାହାଘର ପାଇଁ ଘରେ ବ୍ୟସ୍ତ କଲେଣି?
ନା, ସେମିତି ବିଲକୁଲ ବି ନାହିଁ।
ଜମା ନାହିଁ?
ନା।
ପ୍ରପୋଜାଲ ସବୁ ଆସିଲାଣି?
ହଁ, ବହୁତ ଆସୁଛି, ବଟ୍ ଭାବୁଛି ହେଇଯିବି।
Okay, last but not in the least, ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବାବା, ବୋଉ।
ମାନେ ଦି ଜଣ ଯାକ, ଗୋଟେ ଜଣକୁ ଆଉ ଗୋଟେ
ମୁଁ ଯେତେବେଳେ ଦେଖିବେ, ସ୍ପେଶାଲ ନୁହଁ, କ'ଣ ପାଇଁ ନା ଦି ଜଣ ଯାକ ମୋ ପାଇଁ ଇକ୍ୱାଲି, ମାନେ ଯଦି ଇଏ 50, ଯଦି ଆପଣ କାଉଣ୍ଟ କରିବେ 100%, ତାହେଲେ ଇଏ 50%, ଇଏ 50%।
So nice, thank you so much Sambit. ବହୁତ ବଦମାସି ଆଜି ହେଲା ଏଇଠି। ରିଅଲି ମୁଁ ଆଜି ବହୁତ
ଏବେ ମୋ ପରୀକ୍ଷାର result
test କରିବାର ହେଇଯାଇଛି ସମୟ, ବଟ୍ ତା ପୂର୍ବରୁ ତମେ ଏତେ ତମର ଭ୍ୟାଲୁଏବଲ୍ ସମୟରୁ ସମୟ ବାହାର କଲ, ଆମ ରୋଷେଇ ଘରକୁ, ରାଜାବାବୁ ଘର ଖାନାକୁ ଆସିଲ, ସେଇଥିପାଇଁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ତରଫରୁ ଏଇ ଛୋଟିଆ ଗିଫ୍ଟ ହ୍ୟାମ୍ପର।
Thank you.
ତମର ରୋଷେଇ ଘରେ, ମାନେ ବୋଉଙ୍କ ପାଖରେ ଏଇ ତେଲଟି ଏବେ ସାଜିବ ବୋଲି ମୁଁ ଭାବୁଛି।
ଏ ତେଲଟା କ'ଣ ଅପା ଗାଡ଼ିରେ ପଡ଼ିଲେ ଚାଲିବ?
ସେଟା କମ୍ପାନୀ ବାଲା କହିବେ। ବର୍ତ୍ତମାନ ଟେଷ୍ଟ କରିବାର ସମୟ ହେଇଛି, ଟେଷ୍ଟ କରିବା କେମିତି ହେଇଛି। ସମ୍ବିତ ବିଚରା ଘୋଷି ଘୋଷିକି ଆସିଛନ୍ତି, ତାଙ୍କ ବୋଉ ଶିଖେଇଛନ୍ତି। ମାନେ କ'ଣ ଓସ୍କାର ଆୱାର୍ଡ ମିଳୁଛି? ହଁ।
ଆପଣ ଗୋଟେ ପ୍ରନ୍ ଖାଇକି ଦେଖନ୍ତୁ।
ମସ୍ତ ହେଇଛି। କଞ୍ଚା ଲଙ୍କା ଆଉ ଗୋଲମରିଚର ଟେଷ୍ଟ ବହୁତ ହି ବଢ଼ିଆ। ସେ ରାଗଟା ଦେହ ପାଇଁ କିଛି ବି ଖରାପ ନୁହେଁ। ବହୁତ ହି ମୁଁ ବଦମାସି କରୁଛି ସାନ ଭାଇଟା ନା। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଅଣ୍ଡା ଆଉ ପ୍ରନ୍ ପାଇଁ ମହାଭାରତ।
ପ୍ରନ୍ ଆଉ ଅଣ୍ଡା ପାଇଁ ମହାଭାରତ।
ଆଉ ଅଣ୍ଡା ପାଇଁ ମହାଭାରତ ବହୁତ ହି ଟେଷ୍ଟି ହେଇଛି। ଆପଣ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ ସମ୍ବିତଙ୍କ ଚଳଚ୍ଚିତ୍ର ଆସୁଛି।
ପ୍ରେମ ପାଇଁ ମହାଭାରତ। ଆଉ ମୁଁ କହିବି ଯେ ବହୁତ ହି କଷ୍ଟ, ବହୁତ ହି ମେହନତ କରିକି ଆମେ ମୁଭିଟି ବନେଇଛୁ। ମୁଁ ଏକୁଟିଆ ନୁହଁ, ପୁରା entire cast and crew. So ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଯେବେ ବି ବହୁତ ଶୀଘ୍ର ମୁଭିଟି ଆସିବ, ଯେବେ ବି ଆସିବ ଆପଣମାନେ ଯାଆନ୍ତୁ ଆଉ ସିଓର ଆପଣଙ୍କ ପଇସା ବସୁଲ ହେବ।
ତ ଆଜି ତ ସରିଯାଇଛି, ବହୁତ କିଛି କଥାବାର୍ତ୍ତା ହେଲେ, ଖାଦ୍ୟ ବି ଟେଷ୍ଟ କଲେ, କେମିତି ବନେଇଲୁ ଆପଣମାନେ ନିହାତି ଲେଖିକି ରଖିଥିବେ। ତ ଆଜି ପାଇଁ ଏଇଠୁ ଯାଉଛୁ, କିନ୍ତୁ ପ୍ରମିସ୍ କରୁଛି ଆସନ୍ତାକାଲି ଆସିବି ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।